ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର। ତ ରାତିରେ ତ ଯାହା କାମ ହେଇଥିଲା ଆପଣମାନେ ସବୁ ଦେଖିଥିଲେ। ରବିବାର ତ ମୁଁ ଟିକେ ଗାଧେଇନି, ଡେରିରେ ଗାଧେଇ, ସେଥିପାଇଁ ସକାଳୁ ଆସିକି ଠାକୁର ପୂଜା ଆଉ କରିନାହିଁ। ଦୋକାନ ଫୋକାନ ଓଳା ଓଳି କରିଦେଇ ରେଡ଼ି ରାଡ଼ି କରିସାରିଲିଣି, ବୁଝିପାରିଲେ? କାଲି ଯେତିକ ପଲିଷ୍ଟର ପୁଟିନ୍ ସବୁ ଦିଆଯାଇଥିଲା, ଆଜି ସବୁ ଘଷା ଘଷି ହେବ। ଯେହେତୁ ଆଜି ରବିବାର, ବିସି ଆଜି ଆସିନି, ତା ମାମୁଁ ଘରକୁ ପଳେଇଛି, ତ ସେତିକ ଜିନିଷ ମୁଁ ଘଷା ଘଷି କରି ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରି ରଖିବି। ତ ଠାକୁର ପୂଜା ହେଇନାହିଁ। ମୁଁ ଆସିଲେ ଏକାଥରେ ରାତିରେ ଠାକୁର ପୂଜା କରେ। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ଜାଣିଛନ୍ତି, ରବିବାର ଠାକୁର ପୂଜା ଟିକେ ହୁଏନି, ମୋର ଡେରି ଠାକୁର ପୂଜା ହୁଏ, ବୁଝିପାରିଲେ? ଆଉ ସବୁବେଳେ ସେ ସମୟରେ ହେଇଯାଏ। ତ କାଲି ତ ବୁଲେଟ୍ ଫୁଲେଟ୍ ସବୁ ରଙ୍ଗ ଫଙ୍ଗ ପକେଇ ପକେଇ ରେଡ଼ି କରିଦେଇଥିଲି। ତ ସକାଳୁ ଆସିକିନା ସେ ୟାମାଟା ଯେହେତୁ ଏତେ ଦିନ ପଡ଼ିଲାଣି, ୟାମାର ରିମ୍ଟା ପଳେଇ ଆସିଲା, ତ ୟାମାଟାକୁ ଫିଟିଂ ଫିଟିଂ କରିବି, ରେଡ଼ି ରେଡ଼ି କଲି, ବୁଝିପାରିଲେ? ଫିଟିଂ ଫିଟିଂ ବି କଲି। ତ ଆଗ ପଛ ଚକା ଲଗେଇଦେଲି। ପଛ ଚକାର ଡ୍ରମ୍ଟା ଗାଡ଼ିର ଅରିଜିନାଲ୍ ଥିଲା, ସେଥିପାଇଁ ଲାଗିଗଲା। କିନ୍ତୁ ଆଗ ଚକ ଡ୍ରମ୍ଟା ମାନେ ଅରିଜିନାଲ୍ ଡ୍ରମ୍ ପ୍ଲେଟ୍ଟା ଥିଲା, ଯେଉଁ ଡ୍ରମ୍ ପ୍ଲେଟ୍ଟା ଥିଲା ସେଇ ଡ୍ରମ୍ ପ୍ଲେଟ୍ଟା ଫିଟିଂ ହେଇଗଲା। କିନ୍ତୁ ଆଗ ଚକ ଡ୍ରମ୍ ପ୍ଲେଟ୍ଟା ଲଗେଇଲା ବେଳକୁ ତାଙ୍କର ଡ୍ରମ୍ ପ୍ଲେଟ୍ ଆସିବା କଥା ଭାଇଙ୍କର, ଭାଇ କିନ୍ତୁ ନେଇ ଆସିଛନ୍ତି ଡ୍ରମ୍ଟାକୁ। ଯେତେବେଳେ ମୁଁ ଖୋଲିକି ସେ ଜରି ଦେଖିଲି, ତାଙ୍କ ଭିତରେ ଡ୍ରମ୍ ବାହାରିଲା, ଦେଖିଲା ଆଉ ପ୍ଲେଟ୍ ନାହିଁ। ଆଉ ଏ ଭାଇ ସବୁଦିନ ଆସନ୍ତି ତାଙ୍କର, କିନ୍ତୁ ଗାଡ଼ି ଜିନିଷ ପଳେଇ ଆଇଲା, ଫିଟିଂ ଚକା ଦିଟା ଲଗେଇଦେଲେ ସେ ତାଙ୍କୁ ନେଇକି ଯିବେ, କାମ କରିବେ ସିଆଡ଼େ ବୋଲି। ଅବିକା ତାଙ୍କ ଦେଖା ଦର୍ଶନ ଆଉ ନାହିଁ, ବୁଝିପାରିଲେ କି? ଆଉ ସେ ଭାଇ ଆସିଲେ, ଡ୍ରମ୍ ପ୍ଲେଟ୍ଟା ଗୋଟେ କିଣିକି ଆଣିଲେ, ଆଗ ଚକାଟା ଲଗେଇଦେଲେ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଏଇ ଗାଡ଼ିଟା ଭାବୁଥିଲି ଆଜି ଫିଟିଂ କରିଦେଇ କମ୍ପ୍ଲିଟ୍ କରିଦେଇଥାନ୍ତି ଚକା ଫକା ଲଗେଇ। ଚକା ତ ଦୁଇଟା ଲଗେଇଦେଲି, ଖାଲି ଆଗ ଡ୍ରମ୍ ପ୍ଲେଟ୍ଟା ଲଗେଇଲା ପରେ ଗାଡ଼ିଟା ପଳେଇବ ଆଉ, ବୁଝିପାରିଲେ କି? ଏ ହେଲା କାମ। କିନ୍ତୁ ସେ ଆସିଲେ ତାଙ୍କ ଡ୍ରମ୍ ପ୍ଲେଟ୍ଟା ଆଣିବେ। ଗାଡ଼ିର ପଛ ସକପଚର, ଚେନ୍ କଭର ଦିଟା ରଙ୍ଗ ହେଇନି, ତାକୁ କାଢ଼ିକି ଆଜି ଘଷା ଘଷି କରିଦେଇ ରେଡ଼ି କରିଦେଇ ତାକୁ ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେବା। ପଲସରଟା ବି ବହୁତ ଦିନ ହେଲାଣି ଆଇଲାଣି, ପଲସର ବି ଆଜି ଧୁଆ ଧୁଇ କରିଦେଇ ରେଡ଼ି କରିଦେଲେ ପଲସର ଆଜି ତଳ ଫଳ ସବୁ ରଙ୍ଗ ପଡ଼ିଯିବ। ତା ସହିତ ଗ୍ଲାମର ତଳ ଫଳ ସବୁ ରଙ୍ଗ ପଡ଼ିଯିବ। ତ ଏଠି ନନା ଗାଡ଼ି ଥିଲା, ଏ ଗାଡ଼ି କାଢ଼ିଲେ, ସେଥିପାଇଁ ଗାଡ଼ି ବି ଆଜି ବେଶୀ ବାହାରି ନାହିଁ, ବୁଝିପାରିଲେ କି? ହାଲକା ଫୁଲକା ଗାଡ଼ି ବାହାରିଛି। ଆଜି ବିସିଆ ତ ଆସିନି, ଏକୁଟିଆ କାମ କରି। ରବିବାରଟା ଯେହେତୁ ମୁଁ 3ଟା 4ଟା ପର୍ଯ୍ୟନ୍ତ କାମ କରି ଘରକୁ ପଳେଇଛି, ଆଉ ଏତେ ଧ୍ୟାନ ଦେଇ ଗାଡ଼ିଟା କାଢ଼ି ନାହିଁ, ବୁଝିପାରିଲେ? ପ୍ୟାସନ୍ଟା ତ କମ୍ପ୍ଲିଟ୍ ହେଇଯାଇଥିଲା। ପ୍ୟାସନ୍ not bolt ଫଟ୍ ବୋଲ୍ଟ ରଙ୍ଗ ମରା ବାକି କାମ ତ ଟିକେ ଟିକେ ଥିଲା। ପ୍ୟାସନ୍ଟା ବି ଆଜି କମ୍ପ୍ଲିଟ୍ କରିଦେବା। ଆଉ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ଯେଉଁଠି ଯାହା ସିଲଭର ଫିଲଭର ମାରିବା କଥା ସବୁ ମାରିକି ରେଡ଼ି କରିଦେଲେ କାଲି ସକାଳେ କାଲି ଭାଇ ଗାଡ଼ି ଫୋନ୍ ମାରିଦେଲେ, ଆସିକି ସେ କାଲି ସନ୍ଧ୍ୟାବେଳକୁ ଗାଡ଼ିଟାକୁ ନେଇକିନା ପଳେଇବେ। ତ ଅବିକା କାମ ରହିଲା ଆମେ ତ ରହିଲା ସେତିକିରେ। ଏଇ ରହିଲା ପଲିଷ୍ଟର ପୁଟିନ୍ କଟାକଟି କରିବା, ପୁଟିନ୍ ଫୁଟିନ୍ ଦେବା, ଯାହା କାମ ହେବ ଦେଖେଇବି। ଏବେ ଖାଲି ଟାଙ୍କି ଗୁରା ଘଷା ହେଇଥିଲା, ତା ବଡ଼ି ଜିନିଷ କିଛିଟାରେ ପୁଟିନ୍ ଲାଗିବ, କିଛିଟାରେ ପଲିଷ୍ଟର ଲାଗିବ, ବୁଝିପାରିଲେ? ପଲିଷ୍ଟର ଲାଗିବ, ସେଗୁଡ଼ା ଘଷା ଘଷି ହେଇଯାଇଥିଲା। ପଲିଷ୍ଟର ଦିଆହେଇଥିଲା, ପୁଟିନ୍ ଜାଗାରେ ପୁଟିନ୍ ଦିଆହେଇଥିଲା, ତ ସେଟା ଘଷା ଘଷି କରିଦିଏ। ସବୁ ଯାକ ବଡ଼ି ଜିନିଷ କାଢ଼ିକିନା ପ୍ୟାସନ୍ର, ଗ୍ଲାମରର, ପ୍ୟାସନ୍ର, ପ୍ଲାଣ୍ଟିନାର ଆଉ ପ୍ୟାସନ୍ ପ୍ରୋର ପ୍ଲସ୍ର ସବୁ କାଢ଼ି ଘଷା ଘଷି କରି ତିନିଟା ଗାଡ଼ି ରେଡ଼ି କରିଦେଲେ ତିନିଟା ଗାଡ଼ି ଏକା ସହିତ କଲର୍ ପଡ଼ିବ, ରେଡ଼ି କାମ ପୁରା ବାହାରିବ। ତ ଇଏ କାମ ରହିଲା ଏତିକି, ବାସ୍। ଆଗ ଏ ଘଷା ଘଷି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ବଜାର ପୁରା ଫାଙ୍କା ଅଛି। ରମେଶ ଭାଇ ଅବିକା ସେ ଦୋକାନ ଖୋଲେ ତାଙ୍କର ଟିକେ ଭିଡ଼ ଅଛି, ତାଙ୍କ 2ଟା ବେଳେ ସେ ବନ୍ଦ କରି ପଳେଇବେ। କିନ୍ତୁ ମୁଁ ତ 4ଟା ଯାଏଁ କାମ କରି, ମୋର ତ ଅଛି ପରମ୍ପରା, ଭାବିବାରେ କ'ଣ ଅଛି? କାମ ରଖିଛି ଯେହେତୁ କରିକି ଦେବାକୁ ପଡ଼ିବ, ବୁଝିପାରିଲେ? ବୁଲିବାରେ କ'ଣ ଅଛି? ବୁଲିବାକୁ ତ ସବୁଦିନ ପଡ଼ୁଛି ବୁଲିବାକୁ। ସମୟ ଏବେ ଯିବା, ବୁଲାବୁଲି କରିକି ଆସିବା। ଆଉ ପେପର ଆଜ୍ଞା ବାହାରିଗଲା ମୋର। ଆଉ ଘଷିବା କାମ ଖାଲି ରହିଲା ବାକି, ଘଷିକି ଆସି ଦେଖାଉଛି। ଆଉ ସବୁ ଯାକ ପୁଟିନ୍ କାଟିଦେଲି, ପଲିଷ୍ଟର ପୁଟିନ୍ ଯେଉଁ ଯେତିକି ଦିଆହେଇଥିଲା ସବୁ ଯାକ ଶୁଖିଲା ପରେ ମାରି ଘଷିଦେଲି। ଦେଖିବ ତ ଗୁଣ୍ଡ କେମିତି ପଡ଼ୁଛି। ଶୁଖିଲା ପରେ ମାରି ଘଷିଲି ବୋଲି ଅଧଘଣ୍ଟା ଘଣ୍ଟା ଭିତରେ ସବୁ ସରିଗଲା। ନହେଲେ ପଲସର ଟାଙ୍କିଟା ଯେମିତି ହେଇଥିଲା, ପଲସର ଟାଙ୍କିଟା ଖାଲି ଘଷିବାକୁ ମୋତେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଇଥାନ୍ତା। ସେ ଯାହା ବି ହଉ, ପଲସର ଟାଙ୍କିଟା ଶୁଖିଲା ପରେ ମାରିଦେଲା ପରେ ଆଜ୍ଞା ଓଦା ପରେ ମାରି ଘଷି ଦେଇ ତ ଖରାରେ ଥୋଇ ଦେଇଛି, ବାସ୍ ଖରାରେ ଶୁଖୁଛି ଟାଙ୍କିଟା ଆଜ୍ଞା। ଶୁଖିଲା ପରେ ଆଗକୁ ଏନ୍ସି ପୁଟିନ୍ ଦେବା, ଏନ୍ସି ପୁଟିନ୍ଟା ଶୁଖିଯିବ। ଏନ୍ସି ପୁଟିନ୍ଟା କରି କଲର୍ଟା ମାରିଦେଲେ, କାହିଁକିନା ସେ ଟାଙ୍କିଟାକୁ କାଲି ପଠେଇବାକୁ ପଡ଼ିବ କଷ୍ଟମରକୁ, ବୁଝିପାରିଲେ? ଆଜି ତାକୁ ଫାଇନାଲ୍ କରିଦେଲେ କାଲି ସକାଳେ ଖାଲି ଲୋକଟା ବାଡ଼େଇକିନା ପଠେଇଦେବି ଗାଡ଼ି, ଆଉ କିଛି କାମ ନାହିଁ। ତ ଅବିକା ଏତିକି ଟାଙ୍କି ଅଛି, ଏତିକି ଟାଙ୍କି ଘଷିଦିଏ, ତା ବଡି ଜିନିଷ ସବୁ କାଢ଼ିକିନା ଘଷା ହେବ। ଖାଲି ପ୍ଲାଣ୍ଟିନା ବଡି ଜିନିଷ ଘଷା ହେବ, ଆଉ ସବୁ ବଡି ଜିନିଷ ବିଷୟ ଘଷି ଦେଇଥିଲା। ପ୍ଲାଣ୍ଟିନା ବଡି ଜିନିଷ ଘଷିକିନା ପୁଟିନ୍ ଫୁଟିନ୍ କରି ରେଡ଼ି ରାଡ଼ି କରି ରଖିଦେବା। ତାପରେ ଆଉ ଗୋଟେ ବୁଲେଟ୍ ଟାଙ୍କି ପାଇଁ କାଢ଼ିକି ସେଟା ଘଷା ଘଷି କରିଦେଇ ପ୍ରାଇମର ଫ୍ରାଇମର ପକେଇବା କି କ'ଣ କରିବା, ଯାହା ତ ହେବ ଆପଣମାନେ ସବୁ ଦେଖିବେ ଆଉ, ବୁଝିପାରିଲେ କି? ଏ ହେଲା କଥା। ଆଉ ତ ସେ ଟାଙ୍କି ଯେଉଁ ଦୁଇଟା ଅଛି ସାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି, ଦେଖିବେ। ତ ଟାଙ୍କିଟାକୁ ଦେଇଦେଲି ଗୋଟାଏ ଗୋଟେ ପୁଟିନ୍, ଦେଖିପାରୁଥିବ, ପୁଟିନ୍ ଦେଇ ଖରାରେ ଥୋଇ ଦେଇଛି। ଖରା ପୁରା ଭୟଙ୍କର ରେଟ୍ରେ ହେଉଛି, ବୁଝିପାରିଲେ କି? ଖରାରେ ଥୁଆ ହେଇଛି, ଖରାରେ ଶୁଖିଲା ପରେ ଆଉ ଗୋଟେ ଗୋଟେ ପୁଟିନ୍ ଦେବା। ପୁଟିନ୍ ଦେଲା ପରେ ଆ କାମ କମ୍ପ୍ଲିଟ୍। ତାପରେ ଏଗୁଡ଼ା ସବୁ ପୁଟିନ୍ ଟଣା ହେବ। ଏ ଟାଙ୍କି ତିନିଟା ଅସ୍ତର ହେଇ ପୁଟିନ୍ ମରା ହେବ। ଅଲଗା ଜିନିଷ ଗୁଡ଼ା ସବୁ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଇକି ରେଡ଼ି ରେଡ଼ି କରି ରଖିଦେବା। କାଲି ସକାଳେ ଏକାଥରେ ଅସ୍ତର ସବୁ ଯାକ ପଡ଼ିବ, ଚେପୁଡ଼ି ନେଇକିନା କଲର୍ ପକେଇଲା ପରେ କାମ ସରିଯିବ। ତ ତା ଭିତରେ ଏଇ ଆମ ଭାଇ ପଳେଇ ଆସିଥିଲେ, ତାଙ୍କୁ କହିଲେ ଡ୍ରମ୍ ପ୍ଲେଟ୍ଟା ଫେରିବାକୁ ପଡ଼ିବ ବୋଲି। ତାଙ୍କୁ ଡ୍ରମ୍ଟା ଦେଇଦେଲି, ସେ ଡ୍ରମ୍ ନେଇକିନା ଗଲେ, ଡ୍ରମ୍ଟାକୁ ଫେରେଇବେ, ଡ୍ରମ୍ ପ୍ଲେଟ୍ଟାକୁ ନେଇକି ଆସିବେ। ଆଇଲା ପରେ ଆମେ ଫିଟିଂ କରିବା ଆଉ, ବୁଝିପାରିଲେ? ତ ଟାଙ୍କିଟା ଶୁଖୁ, ଆଉ ଗୋଟେ ଗୋଟେ ପୁଟିନ୍ ଟାଣି ଦେଇକି ଏକାଥରେ ଦେଖାଉଛି। ଆଉ ତ ଆଗେ ତ ଦେଇଥିଲି ପଲସର ପୁଟିନ୍ ଟାଙ୍କିଟା, ପୁଟିନ୍ଟା, ବୁଝିପାରିଲେ କି? ପଲସର ପୁଟିନ୍ଟା ଟାଙ୍କି ଦେଇ ପୁଟିନ୍ ଦେଇଦେଲା ପରେ ଖରା ତ ଯେଉଁ ରେଟ୍ରେ ହେଉଛି ଦେଖୁଥିଲେ, ସକାଳେ ଦେଖାଉଥିଲି, ଟାଙ୍କିଟା ଶୁଖିଗଲାଣି, ବୁଝିପାରିଲେ କି? ଟାଙ୍କିଟା ଘଷିଦେବା। ତ ତାପରେ ସବୁ ଯାକ ପ୍ଲାଣ୍ଟିନା ଜିନିଷ, ଆମର ଆକ୍ଟିଭା ଜିନିଷ, ଯେଉଁ ଇଏ ପ୍ୟାସନ୍ ପ୍ରୋ ଜିନିଷ, ପ୍ଲସ୍ ଜିନିଷ ସବୁ ଯାକ ଘଷା ଘଷି ପୁଟିନ୍ ଦେଇ ରେଡ଼ି କରି ରଖିଦେଲି। ଏ ରାତିରେ ଘଷିକି ରଖିଦେଲେ କାଲି ସକାଳେ ରଙ୍ଗ ପଡ଼ିବ, ଆଉ କିଛି କାମ ନାହିଁ, ବୁଝିପାରିଲେ କି? ଏପଟେ ଟାଙ୍କି ଗୁଡ଼ା ବି ତିନିଟା ରେଡ଼ି ହେଇଯାଇଛି, ଖାଲି ଟାଙ୍କି ତିନିଟା ଧୁଆ ହେବ, ଆଉ କିଛି କାମ ନାହିଁ। ଅସ୍ତର ପଡ଼ିଲା ପରେ ଧୁଆ ହେବ, ପୁଟିନ୍ ଦେଇଗଲା ପରେ କାମ ସରିଯିବ। ଖାଲି ପ୍ଲାଣ୍ଟିନାର ଭାଇଜରଟା ଟିକେ ଭାଙ୍ଗି ଯାଇଛି, ଏଇଟା ଫାଇବର ୱେଲ୍ଡିଂ କରିବାକୁ ପଡ଼ିବ। ତ ଟାଙ୍କିଟା ଘଷିଲା ପରେ ତ ରାତିରେ ହୋଲ୍ଡିଂ ଫୋଲ୍ଡିଂ କରି ଫୁଟିଂ ଫୁଟିଂ ଦେଇ ରେଡ଼ି କରିଦେଲେ ଖାଲି ତା କାମ ବି କମ୍ପ୍ଲିଟ୍ ହେଇଯିବ। ତ ଏବେ ଟାଙ୍କିଟା ଘଷି ଦିଏ। ଟାଙ୍କିଟା ଘଷିଲା ପରେ ରଙ୍ଗ ପକେଇବା। ରଙ୍ଗ ପକେଇଲା ପରେ ଦେଖିବେ, ଟାଇମ୍ ବି ହେଲାଣି 2:30, ବୁଝିପାରିଲେ କି? ରବିବାରଟା ପୁରା ଫାଙ୍କା ନା, ଦିନ ସାଙ୍ଗେ ସାଙ୍ଗେ ପଳଉଛି। ଏଇ ଭାଇ ବି କହିଲେ, ଡ୍ରମ୍ ପ୍ଲେଟ୍ ପାଇଗଲେ ମୋତେ କହିଲେ ନେଇକି ଯିବାକୁ। ମୁଁ କହିଲି ନାଇଁ ଭାଇ, ଆଣନି ଏକା ଜିନିଷ ଥାଉ, କାଲି ଗାଡ଼ି ଫିଟିଂ କରିବା। ଆଜି ତ କିଛି ଫିଟିଂ ଫିଟିଂ ଏତେ ହେବ ନାହିଁ, ବେକାର କ'ଣ ପାଇଁ ଆଣିବ? ତ ସେଥିପାଇଁ ମନା କଲି, ସେ ଏବେ ଆଣିବେନି। ଏଇ ଟାଙ୍କି ତ ରେଡ଼ି କରିଦେଇ ରଖିଥିଲି, ଖାଲି ଟିକେ ହାଲକା ଫୁଲକା କାମ ଅଛି, କଲା ପରେ ସରିଯିବ। ତ ଏବେ ଏ ପଲସର ଟାଙ୍କିଟା ଘଷି ଦିଏ, ରଙ୍ଗ ଫଙ୍ଗ ପକେଇକି ଦେଖେଇବି। ଆଉ ରଙ୍ଗଟା ପକେଇଦେଲେ କାଲି ସକାଳେ ଗାଡ଼ିଟା ଯିବ ନା, ପଠେଇଦେବା କାଲି ଗାଡ଼ିଟାକୁ ରେଡ଼ି କରିକି, ବୁଝିପାରିଲେ କି? ରାତିରେ ଆଜି ପ୍ୟାସନ୍ କାମ ପୁରା କମ୍ପ୍ଲିଟ୍ କରିଦେବା, ପ୍ୟାସନ୍ଟାକୁ କାଲି ଦେଇଦେବା ଲୋକକୁ। ତେବେ ଟାଙ୍କି ଘଷା ମୋର କମ୍ପ୍ଲିଟ୍ ହେଇଗଲା। ଟାଙ୍କିଟା ଘଷା ଘଷି କରିଦେଲି, କପଡ଼ା ଫପଡ଼ା କାଟିଦେଲି, ଟାଙ୍କିଟା ରଙ୍ଗ ମାରିବା ପାଇଁ ରେଡ଼ି କରି ରଖିଦେଇଛି, ଦେଖିପାରୁଥିବ। ବ୍ଲାକ୍ କଲର୍ ପକେଇବା। ବ୍ଲାକ୍ କଲର୍ ପକେଇଲା ପରେ ଟିକେ ଛାଡ଼ିଦେବା, ଶୁଖିଲା ପରେ ସରି, ଅନ୍ଦର କୋଟିଂଟା ପକେଇବି। ଅନ୍ଦର କୋଟିଂ ଶୁଖିଲା ପରେ କଲର୍ ପକେଇବି, ତାପରେ ଲେକର ମାରିଲା ପରେ ଗାଡ଼ି କାମ କମ୍ପ୍ଲିଟ୍, ବୁଝିପାରିଲେ କି? ଗନ୍ ଫନ୍ କାଢ଼ିକି ଅନ୍ଦର କୋଟିଂ ଫନ୍ଦର କୋଟିଂ ସବୁ ବନେଇ ବାନେଇ ରେଡ଼ି କରିଦେଇଛି। ବାସ୍ ମାରେ ରଙ୍ଗଟା, ତାପରେ ଦେଖେଇବି। ଆଉ ଏବେଟା ମାରିଲା ପରେ କମ୍ପ୍ଲିଟ୍ ହେଇଯିବ। ଟାଇମ୍ 3:30 ହେଲାଣି, 3:30 ହେଇଗଲା ଏଇ ଟାଙ୍କି କମ୍ପ୍ଲିଟ୍ କଲା ବେଳକୁ। ଆଜି ନ ଗଲେ କାଲି ଦେଇ ହେବନି, ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆଜି କରିଦେଲି ରେଡ଼ି। ରଙ୍ଗଟା ପକେଇ ଦେଇ ଦେଖାଉଛି। ମେସିନ୍ ଫେସିନ୍ ଚଲେଇକି ହାୱା ଫାୱା ସବୁ ଲୋଡ଼୍ କରିସାରିଲେଣି। ବାସ୍ ରଙ୍ଗଟା ପକେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଟାଙ୍କିଟାକୁ ବେସ୍ କୋଟ୍ ପକେଇ ଦେଇ, କଲର୍ ବି ପକେଇକିନା ପେପର୍ ଫେପର୍ ମାରି ଦେଇ ରେଡ଼ି କରିଦେଲେଣି, ଦେଖିପାରୁଥିବେ। ବ୍ଲାକ୍ କଲର୍ ହେଇଗଲା ଟାଙ୍କି। ଏଟା ବ୍ଲାକ୍ କଲର୍ ଥିଲା, ବ୍ଲାକ୍ କଲର୍ ହିଁ ହେଲା। କେବଳ ଲେକର ମାରିଲା ପରେ ସାଇନିଂ ହେବ। ଲେକର ବି ଏପଟେ ବନାବନି କରିଦେଇ ରେଡ଼ି କରିଦେଇଛି। ମୁଁ ତ ନେରୋଲାକ୍ ଲେକର ୟୁଜ୍ କରେ। ବାସ୍ ଏବେ ୟାକୁ ଲେକରଟା ପକେଇ ଦିଏ, ପକେଇଲେ କାମ ଖତମ। ତାପରେ ଜିନିଷ ହେରିକା ଉଠା ଉଠି କରିଦେଇ ଘରକୁ ଯିବା ଆଉ, ବୁଝିପାରିଲି? ଆଉ ଭୋକ ସରି ସରି କଲାଣି, 3:30 ଯେହେତୁ ହେଲାଣି, ଭୋକ ପୁରା ଭୟଙ୍କର ରେଟ୍ରେ କଲାଣି। ଘରକୁ ଯିବା, ଘରକୁ ଆସିଲା ପରେ ଆଉ ଯାହା ହାଲକା ଫୁଲକା କାମ ଅଛି କରିବା, ପ୍ୟାସନ୍ଟାକୁ କମ୍ପ୍ଲିଟ୍ କରିବା। ଏମିତି ସବୁ କାମ ରହିଲା ହେବ। ଆଉ ଲେକରଟାକୁ ମାରିଦିଏ ଏବେ, ମାରିକି ଦେଖାଉଛି। ଆଉ ପବନଟା ଜୋରସୋର ଦେଉଛି ନା, ଲେକରଟା ମାରିଦେଇ ଭିତରେ ଭୁସ୍କି ପୁରେଇବାକୁ ପଡ଼ିବ, ଆଉ ଭଲ ଅବାଗିଆ ହେଇଯିବ। ତ ଟାଙ୍କିଟାକୁ ତ ଗୋଟାଏ କୋଟ୍ ଲେକର ପକେଇ ଦେଇଥିଲି, ମ୍ୟାକ୍ସିମମ୍ 45 ମିନିଟ୍ କି ଘଣ୍ଟାଏ ଭଳିଆ ହେଇଗଲାଣି, ବୁଝିପାରିଲେ କି? ତାପରେ ଆଉ ଗନ୍ ବି ଧୁଆ ହେଇନି, ଗନ୍ ସେମିତି ଥୁଆ ହେଇଛି ଲେକର ପଶିକିନା ହେଲା। ଆଉ ଏଇ ତ ଜିନିଷ ସକାଳେ ପୁଟିନ୍ ଫୁଟିନ୍ ଟାଣି ଦେଇଥିଲି, ବିସିଆ ଅବିକା ଆସିଲା ହେଲା। ଆସିଲା ଯେମିତି ମୁଁ ସେ ପ୍ୟାନେଲଟାକୁ ଦେଖିଲି, ମୁଁ କହିଲି ପ୍ୟାନେଲ୍ ଘଷିଦେ, ସେଥିରେ ପ୍ୟାନେଲ୍ ଘଷିଦେବ। ତ ତା ଭିତରେ ମୁଁ ଦେଖିପାରୁଥିବେ ବୁଲେଟ୍ ଟାଙ୍କିଟା ଘଷିକି ପୁରା ଷ୍ଟିଲ୍ ଉଠେଇ ସାରିଲିଣି। ଟାଙ୍କିଟା କାଉଲଟା ଘଷା ଘଷି କରିଦେଇ ରେଡ଼ି କରିଦେଲିଣି, ୟାକୁ ପ୍ରାଇମର ପକେଇ ଥୋଇଦେବା। ଆଉ ଯାହା କାମ ଅଛି ଆର ଆସ୍ତେ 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 ହେଇକି ଗାଡ଼ି ଧୀରେ ବାହାରିବ। ଆଉ ଧୀରେ ଧୀରେ ହେଇ ବାହାରିବ ଗାଡ଼ି ଆଉ, ବୁଝିପାରିଲେ? ଟିକେ ଅସୁବିଧା ନାହିଁ। ସେ ପ୍ୟାନେଲ୍ ଦୁଇଟା ଘଷୁଛି, ଦେଖିପାରୁଥିବେ। ତାପରେ ଏତିକ ଜିନିଷ ଘଷିଲା ପରେ, ପ୍ରାଇମର ପକେଇଲା ପରେ କାମ ଶେଷ। ଘରକୁ ଯିବା ତାପରେ ଆଉ ଚୁଟି ଫୁଟି କାଟିକିନା ଘରକୁ ଯିବି। ଆଉ ତ ଗୋଟାଏ କୋଟ୍ ଯେହେତୁ ଲେକର ପକେଇଦେଲି ପଲସର ଟାଙ୍କିଟା, ଆଉ ଗୋଟେ କୋଟ୍ ଲେକର ପକେଇ ଘଣ୍ଟା ଧୋଇଦିଏ, ତାପରେ ଯାହା କାମ ହେବ କରିକି ଦେଖେଇବି ଆଉ, ବୁଝିପାରିଲେ କି? ତ ଫାଇନାଲ୍ ଆଜ୍ଞା ଲେକର ମାରା ସରିଗଲା ଟାଙ୍କିଟା, ଦେଖିପାରୁଥିବ। ସାଇନିଂ ଫାଇନିଂ କିଛି ଏଇ ଟାଇପ୍ର ଅଛି। ଗୋଟାଏ କୋଟ୍ ମାରିକି ରଖିଥିଲି, ତାପରେ ଆଉ କିଛି ସମୟ ପରେ ଆଉ ଗୋଟେ କୋଟ୍ ମାରିଲି। ତ ଫାଇନାଲ୍ କାମ ବି କମ୍ପ୍ଲିଟ୍ ଟାଙ୍କିର ହେଲା। ଲେକର କେଉଁଠି ଗଡ଼ା ଗଡ଼ି ବି କିଛି କେଉଁଠି ହେଇନି, ଦେଖିଦେବା ଭଲରେ। ଥଣ୍ଡା ପଡ଼ିଲାଣି ଯେହେତୁ କେଉଁଠି କିଛି ହେଇନି, ଟାଙ୍କି ରେଡ଼ି। ଆଜ୍ଞା ଉଠେଇ ଦେଇ ଭିତରକୁ ଉଠେଇ ଦେଇ ଦେଖାଉଛି ତାପରେ ଆଉ କ'ଣ କାମ ହେବ। ଆଉ କାମ କ'ଣ ହେବ? ବୁଲେଟଟା ତ ଘଷା ହେଉଛି, ଘଷା ହେଲା ପରେ ରେଡ଼ି ହେଇଯିବ ଆଉ।
ପୁରା ଚାନ୍ଦି।
ଆଉ ଏଗୁଡ଼ା ଟିକେ ଘଷୁନୁ ଏଗୁଡ଼ା।
ଆଉ କୋଉ ସେଗୁଡ଼ା ବାହାରୁନି।
ବାହାରୁନି? ଆଉ ପୋଛିକି ରଖ ତାକୁ, ପୋଛିକି ରଖ।
ବାହାରୁନି।
ପୋଛିକି ରଖ, ପୋଛିକି ସେ କପଡ଼ାରେ ପୋଛିକି ରେଡ଼ି କରି ରଖ। ତ ଏଇଟା ଉଠେଇ ଦିଏ, ଟାଙ୍କିଟା ଗନ୍ଟା ଧୋଇ ଦିଏ, ଆଉ ସବୁ ଘଷା ଘଷି କରି ପ୍ରାଇମର ପକେଇ ଦେଖିବି ଏକାଥରେ ଆଉ, ବୁଝିପାରିଲେ କି? ସରିଗଲା ସବୁ କାମ, ଦେଖିପାରୁଥିବେ ଟାୟାର ଫାୟାର ସବୁ ବିଷିଆ ଉଠା ଉଠି କରିସାରିଲେଣି। ଆମର ସବୁ ଯାକ ଜିନିଷ ଘଷା ହେଇକି ରେଡ଼ି ହେଇ ଥୁଆ ହେଇଗଲା, ବୁଝିପାରିଲେ କି? ଆମ ଦୋକାନକୁ ଯେଉଁ ବୁଲେଟ୍ ଆସେ କଲର୍ ହେବା ପାଇଁ, ଆମେ ତାକୁ ପୁରା ଭଲରେ ଆଗେ ରାମ୍ପୁ ରମ୍ପା ରମ୍ପି କରି ପୁରା ରେଡ଼ି ଭଳିଆ କରି କାମ କରୁ। ଦେଖ, ମାନେ ପୁରୁଣା କଲର୍ ଆଉ କିଛି ନାହିଁ ଗାଡ଼ିରେ, ପୁରା ଷ୍ଟିଲ୍ କଡ଼ା ହେଲା। ହେଲା ଟାଙ୍କି କାଉଲଟା ଟିକେ ଟିକେ ଲାଗିଛି କଳା। ଏଇ କାଉଲଟା ଆଲୁମିନିୟମଟା, କାଉଲଟା ଫୁଲିବାର ଚାନ୍ସେସ୍ କିଛି ନାହିଁ। କିନ୍ତୁ ଟାଙ୍କିଟା ଦେଖ ପୁରା ରମ୍ପା ହେଇଗଲା ହେଲା। ରମ୍ପା ହେଇ ଘଷା ଘଷି ହେଇ ପୁରା ରେଡ଼ି ହେଇଗଲା। ଚେନ୍ କଭରଟା ବି ଘଷା ଘଷି ହେଇକିନା ରେଡ଼ି ହେଇଗଲା। ଚେନ୍ କଭରଟା ଟିକେ ଟିକେ ଏଇଠି ଟିକେ ନା ହୋଲ୍ଡିଂ ହେଇଯାଇଛି। ଏଇଟା ଖାଇଯାଇଥିଲା, ଏଇଟା ହୋଲ୍ଡିଂ ହେଲା। ଭିତର ଚେନ୍ କଭରଟା ବି ସେ ପୋଛ ଭଲରେ। ଚେନ୍ କଭରଟା ପୋଛା ହୋଲ୍ଡିଂ ହେଇଯାଇଛି। ଚେନ୍ କଭର ଫେନ୍ କଭର ସବୁ ହୋଲ୍ଡିଂ ଫୋଲ୍ଡିଂ ହେଇ ରେଡ଼ି। ଏଇଟା ରହିଲା ନମ୍ବର ପ୍ଲେଟ୍, ସାଇଡ଼୍ ପ୍ୟାନେଲ୍ ଦୁଇଟା, ବୁଝିପାରିଲେ କି? ଟୋଟାଲ୍ ରମ୍ପା ହେଲେ ଆଜି ପ୍ରାଇମର ମରାଇ ରଖାହେବ। କାଲି ଗୋଟାଏ ଦିନ ପୁରା ପ୍ରାଇମର ଶୁଖିବ, ବୁଝିପାରିଲେ କି? ଶୁଖିଲା ପରେ ପରଦିନ ପୁଟିନ୍ ଫୁଟିନ୍ ଦିଆ ହେଇକିନା, ମାନେ ପଲିଷ୍ଟର ପୁଟିନ୍ କରିବା ଦିଆହେବ। ପଲିଷ୍ଟର ପୁଟିନ୍ କଟା ହେଇକିନା ଆଉ ଗୋଟେ ପ୍ରାଇମର ପଡ଼ିବ। ତାପରେ ପୁଟିନ୍ ଫୁଟିନ୍ ନେଇକିନା ଏ ଗାଡ଼ି କଲର୍ ହେଲା ବେଳକୁ ଆହୁରି ସପ୍ତାହ ଖଣ୍ଡେ ଲାଗିବ। କିନ୍ତୁ ଏ ଗାଡ଼ି ପୁରା ଧୀରେ ସୁସ୍ଥେ କଲର୍ ହେଇକିନା ବାହାରିବ, ବୁଝିପାରିଲେ? କଷ୍ଟମର ସମୟ ପ୍ରବଳ ଦେଇଛନ୍ତି। ଆଉ ଯେଉଁ ଗାଡ଼ି ଆସେ ବୁଲେଟ୍ରେ, ଲୋକ କୁହନ୍ତି ଲେଟ୍ କ'ଣ ପାଇଁ ହେଉଛି। ଦେଖ ଭାଇ, ବୁଲେଟ୍ ଗାଡ଼ି କାମ ଆକ୍ଚୁଆଲି ଏଇଭଳିଆ ହୁଏ। କିଏ କେମିତି କରୁଥିବ ମୁଁ କହିପାରିବିନି, କିନ୍ତୁ ମୋ ଯେଉଁ ବୁଲେଟ୍ ଆସେ ମୁଁ ତାକୁ ରାମ୍ପି ଦିଏ ପୁରା। ବୁଲେଟ୍ ୟାମା ରମ୍ପା ରମ୍ପିରେ କମ୍ପ୍ରମାଇଜ୍ କରିବା କଥା ନାହିଁ। କାହିଁକିନା ଇଏ ହେଲା ପୁରୁଣା ମଡ଼େଲ୍ ଗାଡ଼ି, ମାନେ ଆର ପ୍ଲେଟ୍ ଫାଇବର ଆଉ ଯେଉଁ ଇଏ ପ୍ଲେଟ୍ କ୍ୱାଲିଟି ଆର ଅଲଗା।
ଆଉ ଏବେ ଯେଉଁ ପ୍ଲେଟ୍ ବୁଲେଟ୍ ଗୁଡ଼ା ଆସୁଛି, ତା ପ୍ଲେଟ୍ କ୍ୱାଲିଟି ଅଲଗା, ବୁଝିପାରିଲେ କି? ଯଦି ଆମେ ତାକୁ ରାମ୍ପି ରୁମ୍ପିକିନା ଭଲରେ ନ କରିବା, ତ ଗାଡ଼ି ଫୁଲିବାର ଚାନ୍ସେସ୍ ଅଲଗା ପ୍ରକାର ଅଛି, ବୁଝିପାରିଲେ କି? ସେଥିପାଇଁ ପୁରା ବଢ଼ିଆରେ ଗାଡ଼ି କାମ ହେଇଗଲା। ବାସ୍, ଏବେ ଆକୁ ପ୍ରାଇମର ଫ୍ରାଇମର ପକେଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ ବୁଲେଟଟା, ଆପଣମାନଙ୍କୁ ବି ମୁଁ ଗୋଟେ କଥା କହୁଛି, ଯେଉଁ ଜାଗାରେ ଦିଅନ୍ତୁ ବୁଲେଟ୍ କାମ କରିବାକୁ, ତାକୁ କହିବ ରାମ୍ପିକିନା କରିବ। ରାମ୍ପିକିନା ପୁରା ଷ୍ଟିଲ୍ ଉଠେଇକିନା ହିଁ କାମ କଲେ ଆପଣଙ୍କ କାମଟା ଫିନିସିଂ ହେବ। ଆଉ ମୁଁ ତ ଯେତିକି ଜାଣିଛି, ରାମ୍ପିକିନା କଲେ କାମଟା ଠିକ୍ ହେବ। ସେଥିପାଇଁ ମୋ ଦୋକାନ ଯେତିକି ଗାଡ଼ି ଆସେ, ମୁଁ ରାମ୍ପିକିନା କାମ କରେ। ଆପଣମାନଙ୍କ ଦୋକାନକୁ ବି ଯଦି କିଛି ଗାଡ଼ି ଯାଉଛି କି ଆପଣମାନେ ଯେଉଁ କଲର୍ ଦୋକାନ ଦେଉଛନ୍ତି ଗାଡ଼ି କଲର୍ କରିବାକୁ, ତାକୁ ବି କୁହନ୍ତି ଗାଡ଼ି କଲର୍ଟା ବୁଲେଟ୍ ୟାମା ପୁରା ରାମ୍ପିକି ଷ୍ଟିଲ୍ ଉଠେଇ ହିଁ କାମ କରିବ। ଆପଣ ତ ଦେଖିଥିବେ ଭିଡ଼ିଓରେ ବହୁତ ସାରା, ଯେଉଁ ଗାଡ଼ି ଆସେ ବୁଲେଟ୍ ଟାଙ୍କି ଫାଙ୍କି ରାମ୍ପି ଦିଏ, ମୁଁ ରଖେନି ତାକୁ। ତ ଇଏ ବି ସେମିତି ରମ୍ପା ରମ୍ପି ରେଡ଼ି ହେଇଗଲା। ବାସ୍, ଆକୁ ପ୍ରାଇମର ପକେଇ ଦିଏ। ପ୍ରାଇମର ପକେଇଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ଆଉ, ବୁଝିପାରିଲେ କି? ତାପରେ ଯାହା କାମ ହେବ, ଆସ୍ତେ ସୁସ୍ତେ କାମ ହେଇ ବାହାରିବ। ଆଉ ତ ଭାଇ ଏଠି ବସିକି ଫ୍ରି ଫାୟାର ଖେଳୁଛନ୍ତି, ଦେଖିପାରୁଥିବେ। କାମ ସରିଲା ପରେ ଦେଖେଇବି ଆଉ।
ଟିକେ ଯେଉଁଟା ବୁଲେଟଟା ଘଷା ଘଷି ହେଇଥିଲା, ତାକୁ ଆଗ ପ୍ରାଇମର ପକାଉଛନ୍ତି ଭାଇ। ପ୍ରାଇମର ପକାଇଦେଲେ ସକାଳୁ ଶୁଖିଯିବ, ଭଲଟା କାମ ହେବ। ଆଉ ଭିତରେ ଏଇ ସବୁ ଜିନିଷ ମରା ହେବ। ଦୁଇଟା ମଡ଼ଗାର୍ଡ଼ ମରା ସରିଲାଣି, ମଡ଼ଗାର୍ଡ଼ ସେଠି ରହିଲା, ଆଉ ମଡ଼ଗାର୍ଡ଼ ଇଏ ରହିଲା, ଫିଲ୍ଟର ବକ୍ସ ଇଏ ମରା ସରିଲା। ତାପରେ ଏଇଟା କାଉଲଟା ମରା ହେଇଛି। ଇଏ ହେଉଛି ଡିପ୍ ଅସ୍ତର, ଡିପ୍ ଅସ୍ତର ଗୋଟେ ପ୍ରାଇମର ଭଳିଆ ଲିକ୍ୱିଡ଼। ଆଉ ଏଇଟା ମରା ସରିଲା ପରେ ଉଠେଇଦେବି। ତାପରେ ଏଠି ରହିଲା, ଆଉ ଥରେ ଟାଙ୍କିଟା ମୁଁ ମାରିବି, ଭାଇ ଆଉ ସବୁ ମାରିବି। ଆଉ ଦେଖଉ ତାକୁ ମରା ହେଇକି। ଆଉ ରାତି ବି ହେଇଗଲାଣି, 7ଟା ବାଜିଲାଣି, କିନ୍ତୁ ଭାଇ ଆମର ଅସ୍ତର ପକେଇବା ବ୍ୟସ୍ତ। ହେଲା ପରେ ଜାଣିବ। ଆଉ ଟାଙ୍କିଟା ପୁରା ଯେଉଁ ଘଷା ହେଇଛି, ପୁରା ଚାନ୍ଦି ହେଇଯାଇଛି, ପୁରା ପ୍ଲେନ୍। ଏଇଟା ମରା ହବ, ତାପରେ ଏଇଟା ମରା ହେଉଛି। ମରା ହେଲେ ତାପରେ ଏତିକି ରହିଲା, ତାପରେ କାମ ଶେଷ। ତାପରେ ଉଠା ଉଠି କରିବା, ଭାଇ ଯିବେ, ମୁଁ ବି। ତ ଅବିକା ଦେଖିପାରୁଥିବ, ସବୁ ଯାକ ମରା ହେଇଗଲା, ସବୁ ଯାକ କମ୍ପ୍ଲିଟ୍ ହେଇଗଲା ବୁଲେଟ୍ର। ଏଠି ରହିଲା ତିନିଟା ସ୍ପ୍ରେ, ଏଠି ରହିଲା ନମ୍ବର ପ୍ୟାଡ୍, ଏଠି ରହିଲା ଚେନ୍ କଭରଟା, ଏଠି ରହିଲା ଦୁଇଟା ଟୁଲ୍ ବକ୍ସ, ଏଇଟା ରହିଲା ପଛ ନମ୍ବର ପ୍ଲେଟ୍, ଏଇଟା ଫିଲ୍ଟର ବକ୍ସ, ଦୁଇଟା ମଡ଼ଗାର୍ଡ଼ ଆଉ ଆଗ କାଉଲ ସବୁ ମରା ହେଇଗଲା। ଅବିକା ମରା ହେଉଛି ବୁଲେଟ୍ ଟାଙ୍କିଟା। ଲାଷ୍ଟ ଅଛି ଯେଉଁ ବୁଲେଟ୍ ଟାଙ୍କିଟା ମରା ହେଉଛି, ଦେଖିପାରୁଥିବ। ଲାଷ୍ଟ ଅଛି ବୁଲେଟ୍ ଟାଙ୍କିଟା, ମରା ହେଇଗଲେ ଶେଷ। ତଳଗୁରା ମରା ହେଇଗଲାଣି, ଆଗେ ଉପରଗୁରା ମରା ହେବ। ରାତି ବି ହେଇଗଲାଣି, ଦେଖିପାରୁଥିବେ, ପୁରା ଲାଇଟ୍ ଫାଇଟ୍ ବି ଜଳିଲାଣି। ଆଜ୍ଞା, ଫାଇନାଲ୍ ବୁଲେଟ୍ଟା ମରା ହେବ। ବୁଲେଟ୍ଟା ମରା ହେଇଗଲା, ଯାତ୍ରା ଶେଷ। ହ୍ୟାଲୋ, ହଁ।
ତ ଏବେକା ଟାଇମ୍ ହେଲାଣି 7ଟା, ମାନେ 7ଟା ପରେ ହେଲାଣି। କେତେଟା ହେଲାଣି ଭାଇ? ଦେଖିଲେ, 7:15, ବୁଝିପାରିଲେ କି? 7:15 ହେଲା, ମୋ କାମ ସରିଗଲା। ଟାଙ୍କିଟାକୁ ପ୍ରାଇମର ପୁରା ମାନେ ଜମେଇକି ମାରିଛି। ଦେଖ, ତଳକୁ ରେଟ୍ରେ ବୋହିଛି, ଦେଖିପାରୁଛ ତ? ପୁରା ମୋଟାକି ପ୍ରାଇମର ମରାହେଇଛି ଟାଙ୍କିଟାକୁ। ଶୁଖିବ ଆଜି ଗୋଟାଏ ଦିନ, ଶୁଖିଲା ପରେ ଆଉ ଯାହା କାମ ଅଛି ତାର 2 ଦିନ ପରେ ହେବ। ଏପଟେ ତ ସବୁ ଯାକ ଜିନିଷ ପ୍ରାଇମର ମାରିଦେଇ ରଖିଦେଇଛି ଭିତରେ, ବୁଝିପାରିଲେ କି? ତ ଏଇ ପ୍ରୋସେସ୍ରେ ଆମ ଦୋକାନରେ ବୁଲେଟ୍ ଗାଡ଼ି କାମ ହୁଏ, ସେଥିପାଇଁ ଲେଟ୍ ହୁଏ। ସେଥିପାଇଁ ବୁଲେଟ୍ର ପଇସା ବି ଟିକେ ଅଧିକା ନିଏ। ଆପଣମାନେ ସବୁ ଖାଲି କମେଣ୍ଟ କରୁଛନ୍ତି, ଭାଇ ଏତେ ପଇସା, ଏତେ ପଇସା। କାମ ଭାଇ କେମିତି ହେଉଛି ଦେଖ, ତାପରେ ପଇସା କଥା କହିବ, ବୁଝିପାରିଲେ କି? ତ ଯାହା ବି ହଉ, କାମ ତ ସରିଗଲା। ଜିନିଷପତ୍ର ଉଠା ଉଠି କରିଦେବା। ମୁଁ ଟିକେ ଯିବି ଚୁଟି କାଟିବି। ଚୁଟି କାଟିଲା ପରେ ଘରକୁ ଯିବି, ଗାଧେଇ ପାଧେଇ। ସକାଳୁ କିଛି ଖାଇନାହିଁ ମୁଁ। ଫେର 4ଟା ବେଳେ ଜଳଖିଆ ଆଣି ମୁଁ ଖାଇଦେବି 4ଟା ବେଳକୁ। ଖାଇବା ପିଇବା କରିଦେଇ ଦୋକାନ ଆସିଲା ପରେ ଆଉ ଯାହା ହବ ଦେଖିବି ଆପଣମାନେ ସବୁ ଆଉ, ବୁଝିପାରିଲେ କି? ତ ଫାଇନାଲ୍ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଲା। ଏ ଉଠା ଉଠି କରିଦିଏ ଜିନିଷ, ତାପରେ ଦେଖେଇବି ଆଉ, ବୁଝିପାରିଲେ କି? ଗାଡ଼ିଟା ଗୋଟେ କ'ଣ ଗୋଟେ ୟୁନିକ୍ କଲର୍ ହେବ। କେଉଁ କଲର୍ କଲେ ଭଲ ଲାଗିବ ପୁରୁଣା ମଡ଼େଲ୍ ବୁଲେଟ୍, ଆପଣ ଟିକେ କମେଣ୍ଟ କରି କହିଲେ ଭଲ ହୁଅନ୍ତା, ବୁଝିପାରିଲେ କି? ତ ଫାଇନାଲ୍ କାମ ଖତମ। ଆଉ ପଳେଇ ଆଇଲି। ତ ଏବେ ସକାଳେ ତ ସେ ସବୁ ପ୍ରାଇମର ପକେଇଥିଲି, ପକେଇକିନା ଯାଇଥିଲି, ଦେଖିଥିଲେ ଆପଣମାନେ ସବୁ। ମୁଁ ଯାଇଥିଲି ଆଜ୍ଞା, ଚୁଟି ଫୁଟି କଟାକଟି କରିଦେଇ ରେଡ଼ି ହେଇଗଲି, ବୁଝିପାରିଲେ? ଚୁଟି ବଡ଼ ବଡ଼ ହେଇଗଲା, ଚୁଟି ଫୁଟି ସବୁ କାଟିଦେଲି। ଆଉ ଯେହେତୁ କାଲି ସୋମବାର ଅଛି, ଦୋକାନ ପକେଇ ଆଇଲି। ଘରକୁ ଗଲା ଟିକେ ଡେରି ହେବ। ମୁଁ ଗଲାବେଳେ ଦୋକାନ ଫୋକାନ ବନ୍ଦ ବାନ୍ଦ ହେଇଯାଉଛି। ଠାକୁରଙ୍କ ପାଇଁ ନେଇ ଆଇଲି କଦଳୀ ଫଦଳୀ ସବୁ, ମନ୍ଦିରକୁ ଯିବ ଏଗୁଡ଼ା, ବୁଝିପାରିଲେ କି? ମନ୍ଦିରକୁ ସବୁ ଏଗୁଡ଼ା ଯିବ। ତା ସହିତ ୟାମା ତ ଅଧା କାମ ହେଇ ଥୁଆ ହେଇଛି, କାଲି ଫିଟିଂ ହେବ। ଆଉ ଗୋଟେ ଜିନିଷ କ'ଣ ନା, ମୁଁ ଦୋକାନରେ ଟିକେ କତା ଦିଏ, ମାନେ ଝୁଣା ଦିଏ, ହେଲା। ଝୁଣା ଯେହେତୁ ନଥିଲା, ମାନେ କତା ନଥିଲା, ଝୁଣା ତ ଥିଲା, କତା ନଥିଲା, ତ ଆଜି କତା ବି ମିଳିଗଲା, କତା ବି ନେଇକି ପଳେଇଗଲି। ଯେହେତୁ ସୋମବାର ଅଛି କାଲି, ଠାକୁର କେତେ ବଢ଼ିଆ ଭାବରେ ପୂଜା ଫୂଜା କରିଦେବା। ତ କାମ ଫାମ ସବୁ ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଦୋକାନ ତ ବନ୍ଦ ବାନ୍ଦ ହେଇଗଲାଣି, ଖାଲି ତାଲା ପକେଇ ଯିବି। ଦୋକାନଟା ଆଉ ଯାଇ ଦେଇଥିଲି, ଆଉ ଯଦି ପଳେଇଥିଲି ଘରକୁ, ଗାଧା ପାଧା କଲି ଆଇଲି। ଚେୟାର ଫେୟାର ଆଜ୍ଞା ଭିତରେ ପୁରିବା, ତାପରେ ତାଲା ପକେଇ ଦୋକାନ ବନ୍ଦ କରି ଘରକୁ ଯିବା। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନା।
ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ।